Hello all dear friends, welcome to my channel JSM Studyline. ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲକୁ। ତ ଏଇଠି ଆପଣମାନେ ଦେଖିପାରିବେ ଯେ 2022 ନୋଟିଫିକେସନ୍, ଯାହାକି OTET notification ବିଷୟରେ ଆମେ ଆପଣଙ୍କୁ ଟିକେ ଏଠି ଡିସ୍କସନ୍ କରିବା ଯେ କେବେ OTET ବାହାରିବ। ଅନେକ ଜାଗାରେ ଦେଖିବାକୁ ମିଳୁଛି ବା ଶୁଣିବାକୁ ମିଳୁଛି ଯେ OTET ଅତି ଶୀଘ୍ର ବାହାରିବ, କାରଣ ଆଗକୁ ଯେହେତୁ ଜେଟି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଜେଟି ରିକ୍ରୁଟମେଣ୍ଟ ଆସିବା ଆଗରୁ ନିହାତି ଗୋଟେ ଥର କ'ଣ ହେବ, ଆପଣଙ୍କର OTET exam ହେବ ହିଁ ହେବ। ଏହା ତ ନିଶ୍ଚିତ ଯେ OTET exam ହେବା ନିଶ୍ଚିତ। ତାପରେ ଯାଇ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ। ତାହେଲେ ଦେଖିବା ଯେ ସେଇ ଆପଣମାନେ ଦେଖିବେ, ଅନେକ ୱେବସାଇଟ୍ରେ ବାହାରୁଛି, ଯାହାକି OTET exam date update ଆସୁଛି। ଏଇଠି ବି ଗୋଟେ ଆସିଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ, ରିଲିଜ୍ ଡେଟ୍, ଆଡ଼ମିସନ୍ ଏହିପରି ବାହାରୁଛି। କିନ୍ତୁ ବାସ୍ତବରେ ସତଟା କ'ଣ ରହିବ ଯେ ଆପଣଙ୍କର କେଉଁ ମନ୍ଥରେ ଆପଣଙ୍କର ଆସିପାରେ OTET? ଯଦି ଦେଖିବା, ଗୋଟେ କଲ୍ ଆସିଛି, କଲ୍ଟା ରିସେଣ୍ଟ କଲ୍, ଯାହାକି ଆପଣମାନେ ଜାଣିବେ ଯେ ସେଇଟା BSE ଅଫିସରୁ ଆସିଛି। ଆଉ ସେଇଠୁ ଆପଣମାନେ ଜାଣିଯିବେ ଯେ କେବେ OTET ବାହାରିବ, କ'ଣ ବାହାରିବ। ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇଠି ଦେବି, ଆପଣମାନେ ଜାଣିଯିବେ। ତା ସହିତ ଆମେ ଦେଖିବା ଯେ ବାସ୍ତବ ଆପଣମାନେ ମନେ ରଖନ୍ତୁ ଯେ OTET ପାଇଁ ବର୍ତ୍ତମାନ କିଛି କାର୍ଯ୍ୟକାରୀ ହୋଇନାହିଁ। କାରଣ ହେଉଛି ବର୍ତ୍ତମାନ ଆପଣଙ୍କର 10th ଏକ୍ଜାମ୍ର ରିଜଲ୍ଟ ବାହାରିନି। 10th ଏକ୍ଜାମ୍ର ରିଜଲ୍ଟ ଉପରେ ବର୍ତ୍ତମାନ DSE କାର୍ଯ୍ୟ ଆପଣଙ୍କର BSE କାର୍ଯ୍ୟ କରୁଅଛି, କାରଣ BSE ହିଁ କଣ୍ଡକ୍ଟ କରିବ OTET। ସେଇଥିପାଇଁ ଆପଣଙ୍କର ବର୍ତ୍ତମାନ ପାଇଁ କୌଣସି ନୋଟିଫିକେସନ୍ ଆସିନାହିଁ। ଯେତେବେଳେ 10th exam result ବାହାରିଯିବ, ଆପଣମାନେ ଜାଣିଛନ୍ତି ଯେ ଏଇ ବର୍ତ୍ତମାନ କେଉଁ ମାସରେ, ଜୁଲାଇ ମାସରେ ଫାଷ୍ଟ ସେକେଣ୍ଡ ୱିକ୍ ଭିତରେ ବାହାରିଯିବ ଆପଣଙ୍କର 10th exam result. ତ ବାହାରିଲା ପରେ ଯାଇକି ତାପରେ ହିଁ ଆପଣଙ୍କର ଆସିବ, ନେକ୍ସଟ ପ୍ରୋସେସିଂ କରିବେ ଆପଣଙ୍କର BSE ବାଲେ ଆପଣଙ୍କର ସେଇ ଜେଟି ରିକ୍ରୁଟମେଣ୍ଟ ବିଷୟରେ। ଏବଂ ଜେଟି ରିକ୍ରୁଟମେଣ୍ଟ ପୂର୍ବରୁ ନିଶ୍ଚିତ ଆପଣଙ୍କର କ'ଣ ଆସିବ? OTET ଆସିବ ହିଁ ଆସିବ। ତାହେଲେ ଆପଣ ଶୁଣି ନିଅନ୍ତୁ ଯେ ଭାଇରାଲ କଲ୍ ଆପଣ ଶୁଣି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, କିଏ କହୁଥିଲେ?
ସାର୍, ଏଇ ସାର୍ OTET ବିଷୟରେ ଟିକେ ସାର୍ ବୁଝିବାର ଥିଲା ସାର୍, ଟିକେ କହିପାରିବେ କି? ମାନେ ଆପଣଙ୍କର OTET notification ଟା ସାର୍, ମାନେ ବାରମ୍ବାର ସାର୍, ମାନେ ଆପଣଙ୍କର ଇମେଲ ଆଇଡି କୁ ଆପଣଙ୍କର ଯାହାକି ରିପ୍ଲାଇ ବି ଆସୁନାହାନ୍ତି। ଆମେ ବହୁତ ଥର ଯାହାକି ମେଲ ଆଇଡି କୁ ମଧ୍ୟ କଣ୍ଟାକ୍ଟ ନମ୍ବର କୁ କଣ୍ଟାକ୍ଟ କରୁଛୁ, ଅଫିସିଆଲ ସାଇଟ୍ ରୁ କେହି ରିପ୍ଲାଇ ଦଉନାହାନ୍ତି। ଅନେଷ୍ଟଲି ସାର୍, ଟିକେ କୁହନ୍ତୁ ନା।
ନା, କିଏ କହୁଛ କିଏ?
ସାର୍, ଜଣେ OTET aspirant sir ମୁଁ କହୁଥିଲି। ଆପଣଙ୍କର ଶୁଣିବା ପାଇଁ ସାର୍ ମିଳୁଛି ନା ଜେଟି ରିକ୍ରୁଟମେଣ୍ଟ ଆସିଯିବ, କିନ୍ତୁ OTET sir, ମାନେ ଅନେଷ୍ଟଲି ଟିକେ କୁହନ୍ତୁ ଯେ OTET ରେ ସାର୍ କେବେ ଆସିବ?
OTET ଦେଖ, ଏବେ ତ ସେମିତି କିଛି ଆମେ ପ୍ଲାନ ନାହିଁ କିଛି। ଆମେ ଏବେ ଆମ ଫୋକସ ଟା ଅଛି ଯେହେତୁ 10th result ଆମେ ପବ୍ଲିଶ କରିବୁ, ତାପରେ ଆମେ ଆମର ସାଇଟରେ ଆମେ ସେଟାକୁ ଅପଡେଟ କରେଇଦେବୁ। କେବେ କଣ ହବ ସେଟା ମୁଁ ଜଣେଇଦେବି।
ସାର୍, ଅନେଷ୍ଟଲି ତଥାପି ତ ସାର୍ ଆପଣଙ୍କର ପାର ଇୟର ମାନେ ଟୁ ଟାଇମ୍ସ ତ OTET ଆସୁଥିଲା ନା, କିନ୍ତୁ ମାନେ this years ମାନେ ଟିଲ୍ ନାଉ ଆପଣଙ୍କର OTET ର ନୋଟିଫିକେସନ ହିଁ ସାର୍ ନାହିଁ।
ଯେହେତୁ ସେଇ ବିଷୟରେ କିଛି ନାହିଁ, ସେଟା ଆମର ଯାହା ବୋର୍ଡ ଯାହା ଡିସିସନ ନିଏ। ତେଣୁ ମୁଁ ସେ କଥା ଏବେ ତ ମୁଁ କନଫିଡେଣ୍ଟଲି କହିପାରିବିନି।
ସାର୍ ଅନେଷ୍ଟଲି ଟିକେ ସାର୍ ମାନେ କହିପାରିବେ କି ତଥାପି ସାର୍ ମୋଷ୍ଟ ପ୍ରୋବାବଲି ଆପଣଙ୍କର ସିଲାବସ ବିଷୟରେ ସାର୍ ଟିକେ କୁହନ୍ତୁ ନା, ସିଲାବସ ଟା ସେମିତି ରହିବ ନା ଆପଣଙ୍କର ସାଇଟ ରେ ଆମେ ଯେତେବେଳେ ଚେକ୍ କରୁଛୁ ତ ସେଇ 18 ମସିହାର ମାନେ ଆପଣଙ୍କର ସିଲାବସ ହିଁ ଶୋ କରୁଛି, ତ ସେଇଭଳି ସିଲାବସ ରହିବ ନା ସିଲାବସ ଚେଞ୍ଜ ହବ?
ମୁଁ ଏବେ ଯାହା କହିଛି ମୁଁ ସେତିକି କହିଲି।
ଆମେ ସାର୍ ମାନେ ଟିକେ ପ୍ରିପାରେସନ ବି କରିପାରୁନୁ। ଆପଣ ତ ଅନେଷ୍ଟଲି ତ ନୋଟିଫିକେସନ ତ ସାର୍ ବାହାରିଲେ କି ସିଲାବସ ପାଇଲେ ତ ଆମେ ସାର୍ ପଢାପଢି କରିବୁ ନା।
ଆଉ ଦେଖ, ସିଲାବସ ତ କେବେ ଚେଞ୍ଜ ହୁଏନି। ତମେ ଯାହା ଲକ୍ଷ୍ୟ ରଖୁଥିବ, ବିଗତ ବର୍ଷ ମାନଙ୍କରେ ତ କିଛି ଚେଞ୍ଜ ହେଇନି। ତେଣୁ ଏଥର ବି କିଛି ସେମିତି କିଛି ଚେଞ୍ଜ ହବାର କିଛି ନାହିଁ ସେମିତି। ତମେ ଯାହା ଅଛି ତାକୁ ତମେ ପଢାପଢି କର।
ତ ସାର୍
ମୁଁ ଟିକେ ବାହାରେ ଅଛି, ତେଣୁ ମୁଁ ବି ଟିକେ ବ୍ୟସ୍ତ ଅଛି, ଫ୍ୟାମିଲି ସହିତ ଟିକେ ବାହାରକୁ ଆସିଛି ଆଜି, ଯେହେତୁ ଟିକେ ଛୁଟି ଅଛି। ତେଣୁ ଆଉ କଣ ଅଛି ତ କୁହ, ମୁଁ ରଖୁଛି।
ସାର୍, ତଥାପି ଟିକେ ସାର୍ ମାନେ ଅନେଷ୍ଟଲି ସାର୍ କହିପାରିବେ କି ଯେ କେବେ ସୁଦ୍ଧା ଆପଣଙ୍କର ନୋଟିଫିକେସନ ଟା ଆସିବ?
ନୋଟିଫିକେସନ OTET ଯାହା ଆମର ଏକ୍ସପେକ୍ଟ କରୁଛେ, 10th result publish ହେଇସାରିଲା ପରେ।
ମାନେ sir most probably June last ବା ଜୁଲାଇରେ ସାର୍ ନିଶ୍ଚିତ ଆସିବ ନା ସାର୍? ଟିକେ ଅନେଷ୍ଟଲି କୁହନ୍ତୁ ସାର୍। ମାନେ ଆମେ ବହୁତ ୱରିଡ ଅଛୁ, ବିଶେଷ କରି ଆପଣଙ୍କର ବହୁ ଜାଗାରେ ଭାଇରାଲ ହଉଛି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ, ଜେଟି ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ସାର୍ OTET ଯଦି ତା ପୂର୍ବରୁ ସାର୍ ନ ଆସିବ, ଆମେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବା ନା।
ଦେଖ ପୁଅ, ଦେଖ, ସବୁଥର କଣ ହୁଏ କି ଜେଟି ବାହାରିବ ହଉ ବା ଯେକୌଣସି ଗୋଟେ କିଛି ଆମର ପୋଷ୍ଟିଂ ବାହାରେ, ତା ପୂର୍ବରୁ ନିହାତି OTET ବା OSTT ଟା ହୁଏ।
ଆପଣମାନେ ଶୁଣିଥିବେ ଯେ ଏଇଠି କ'ଣ କହିଲେ ଯେ ସେ ଏଇଠି କହିଛନ୍ତି ଆପଣମାନଙ୍କ ସକାଶେ ଯେ
ତେଣୁ ଏଥର ବି ସେଇଆ ହବ, ସେମିତି କିଛି ହବାର ନାହିଁ।
ଯାହା ଅଛି ପୁରୁଣା ସିଲାବସ ତାକୁ ନେଇକି ପଢାପଢି କଲେ କିଛି ଅସୁବିଧା ନାହିଁ।
ମାଟ୍ରିକ ଏକ୍ଜାମ ଅଛି, ମାଟ୍ରିକ ଏକ୍ଜାମ ପାଇଁ ଆପଣ ବର୍ତ୍ତମାନ ବିଏସ୍ଇ କାମ କରୁଅଛି ଆଉ ୟା ପରେ ପରେ ତାର ପ୍ରୋସେସିଂ ଆରମ୍ଭ ହେବ ଏବଂ ନିହାତି ତାପରେ ଆପଣଙ୍କର ଓଟିଇଟିର ନୋଟିଫିକେସନ୍ ସେଇ ଅନୁଯାୟୀ ଆପଣଙ୍କର ଆସିବ।
ଆମେ ଚାହୁଁଛୁ ଏଇ 10th ପରେ ତାକୁ ବାହାର କରିବୁ।
ସେଥିପାଇଁ ଆପଣ ବର୍ତ୍ତମାନ ସହିତ ସଜାଗ ରୁହନ୍ତୁ ଏବଂ ନିଜର ପାଠପଢ଼ା ଜାରି ରଖନ୍ତୁ। ତ ଏହିପରି ଆମେ ଆପଣଙ୍କର ପାଇଁ ଗୋଟେ କରେଣ୍ଟ ଅପଡେଟ୍ ନେଇ ଆସିଥିଲୁ। ପ୍ରତ୍ୟେକ ପ୍ରକାର TET BEd information ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for you watching this video.